ସତରେ କ'ଣ ଆମ ସ୍ୱପ୍ନ ସତ ହବ? ଆମେ ଦେଖିଥିବା ସ୍ୱପ୍ନ ସତରେ କ'ଣ ପୁରା ହବ? ଓ ମାଇ ଗଡ୍! ମନେ ଅଛି ସୋନାଲି, ସେଦିନ ଅଫିସ ଫେରିବା ଟିକେ ଡେରି ହେଇଗଲା ବୋଲି ତମେ ମତେ ଅଭିମାନରେ କହିଲ।
ନାଇଁ, ସବୁଥର ପରି ତମର ସେଇ ଗୋଟିଏ କଥା, ଅଫିସରେ ବହୁତ କାମ ଥିଲା, ସାର୍ ଛାଡ଼ିଲେନି। କାହିଁକି? ତମ ସାରଙ୍କର କେହି ପ୍ରେମିକା ନାହାନ୍ତି ବୋଲି ଆଉ କାହାର ନାହାନ୍ତି ନା କ'ଣ? ସିଧା ସିଧା କହିଦେଇଥାନ୍ତ, ସାର୍ ମୋ ପ୍ରେମିକା ମତେ ଅପେକ୍ଷା କରିଥିବ।
ହଁ, ସିଧା ସିଧା କହିଦେଇଥାନ୍ତି। ଏଇଟା ମୋର ଅଫିସ ନା ଘର ମ? ବୁଝିଲ, ଏମିତି ହେଲେ ଚାକିରି ରହିବନି।
ଚାଲି ଯାଉ ଚାକିରି।
ଚାଲି ଯାଉ? ହଁ।
ଆରେ, ଯୋଉ ଅଫିସରେ ସ୍ୱାଧୀନତା ବୋଲି କିଛି ନାହିଁ, ଯୋଉଠି ପ୍ରେମିକା ସହିତ ଫ୍ରିରେ କଥା ହେଇବନି, ସେଟା କି ଚାକିରି? ଚାଲି ଯାଉ।
ହଁ, ବଢିଆ କଥା। ଆଉ ସେ ଚାକିରି ଅଛି ବୋଲି ଘର ଚଳୁଛି। ଯଦି ଚାକିରି ନଥାନ୍ତା ନା, ତମେ କିଏ ନା ମୁଁ କିଏ?
ତା ମାନେ ତମେ କହୁଛ ମୁଁ ତମ ଚାକିରିକି ଭଲ ପାଉଥିଲି, ତମକୁ ନୁହଁ?
ଏ ନା, ମୁଁ ସେ କଥା କହିଲି। ସୋନାଲି, ଏମିତି ରାଗୁଛ କାଇଁ?